ସ୍କୁଲ ସ୍ମାର୍ଟ ହେଲେ ବ୍ୟବସ୍ଥା ଅତି ଦୟନୀୟ। ବାହାରୁ ଦେଖିଲେ ଯେତିକି ଚକାଚକ, ଭିତର ଦେଖିଲେ ସେତିକି ଫମ୍ପା। ଏହି ଦୃଶ୍ୟ ଯାଜପୁର ଧର୍ମଶାଳା ବ୍ଲକ ଅଣ୍ଟିଆରେ ଥିବା ପଞ୍ଚାୟତ ହିଙ୍ଗୁଳା ସରକାରୀ ହାଇସ୍କୁଲର। ମାତ୍ର ବର୍ଷକ ତଳେ ଏହି ପୁରୁଣା ସ୍କୁଲର ହୁଲିଆ ପରିବର୍ତ୍ତନ ପରେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟିତ ହୋଇଛି। ସ୍କୁଲ ପରିବେଶ ଦେଖିଲେ ଏଠି ଯେ ପୁରା ଠିକଣା ବ୍ୟବସ୍ଥାରେ ପାଠପଢ଼ା ଚାଲିନଥିବ ସେ ଧାରଣା ବି ଭୁଲ। କିନ୍ତୁ ଇଏ କ'ଣ, କଳାପଟା ବଦଳରେ କବାଟରେ କି ପାଠ ଲେଖୁଛନ୍ତି ଶିକ୍ଷକ ମହାଶୟ? ପାଠ ନୁହେଁ, ବରଂ ଏଠି ଚାଲିଛି ପିଲାଙ୍କ ପ୍ରଥମ ସମେଟିଭ ପରୀକ୍ଷା। ପରୀକ୍ଷା ପାଇଁ ପିଲାଙ୍କୁ ପ୍ରଶ୍ନପତ୍ର ଯୋଗାଇ ନଥିବାରୁ ଏମିତି କବାଟରେ ପ୍ରଶ୍ନ ଲେଖି ଆଡଜଷ୍ଟ କରିଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ। ସେପଟେ ସ୍କୁଲ କର୍ତ୍ତୃପକ୍ଷଙ୍କ ଏ ଚରମ ଅବହେଳା ଓ ଦାୟିତ୍ୱହୀନତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଅଭିଭାବକ ଓ ପରିଚାଳନା କମିଟି।
ଗଣିତ।
ଆଚ୍ଛା, ଗଣିତ କ'ଣ କୋଶ୍ଚିନ୍ ପାଇଛ? କାହିଁକି?
କୋଶ୍ଚିନ୍ ମିଳିନି।
ଆଉ ତମେ କ'ଣ କେମିତି ଆଉ ଉତ୍ତର ଦେଉଛ?
ସାର୍ ଲେଖୁଛନ୍ତି କବାଟରେ, ଆମେ ପେପରରେ ଲେଖୁଛୁ।
5T school ହେଲାଠାରୁ ତ ବ୍ଲାକ୍ ବୋର୍ଡ଼ ବନ୍ଦ କରିଦେଇକି ଇଏ ଘର କରିଛନ୍ତି। ତେଣୁ କବାଟରେ ଚତୁର୍ଥ ପଞ୍ଚମ ପିଲାଙ୍କ ପାଇଁ କବାଟରେ ଲେଖା ହେଉଛି। ଆଉ ସଂଘରୁ କଲେକ୍ସନ୍ କରୁନାହାନ୍ତି। ମ୍ୟାମ୍ଙ୍କର କ'ଣ ଅସୁବିଧା ହେଇଥିବ, ଯାହା HMକୁ ପଚାରିଲେ ଆଜ୍ଞା କହିପାରିବେ, ଆମେ ଆଜ୍ଞା ଜାଣିନୁ।
ତାହେଲେ ବ୍ଲାକ୍ ବୋର୍ଡ଼ ନାହିଁ ଏଠି?
ନାଇଁ ଆଜ୍ଞା, କବାଟରେ ଲେଖା ହେଉଛି ବହୁତ ଦିନ ହେଲା।
ପିଲାଙ୍କୁ ପାଠ ଅଲଗା ଟାଇମ୍ରେ କେମିତି ପାଠ ପଢ଼ଉଛ?
କଳାପଟରେ ଆଜ୍ଞା, ନା ଯେଉଁ ଇଏ ଯେଉଁ କବାଟରେ ମୁଁ ଲେଖୁଛି। ଚତୁର୍ଥ ମୋ ପିରିୟଡ଼ ଯେତେବେଳେ ହେଉଛି, ମୁଁ ଆସିକି କବାଟରେ ଲେଖୁଛି ଆଜ୍ଞା।
ଅଛନ୍ତି 400ରୁ ଅଧିକ ପିଲା, ତେଣୁ ଆମେ ତାଙ୍କୁ ଆଡ଼ଜଷ୍ଟ କରିକି ପରୀକ୍ଷା କରାଉଛୁ। ଆଉ କୋଶ୍ଚିନ୍ ତ ଦିଆହେଇନି ଆମର ସର୍ବଶିକ୍ଷା ଅଭିଯାନରୁ ଏଥରକ, ଆଉ ଆମେ ନିଜେ ନିଜ ଇଏରେ ପରୀକ୍ଷା କରାଉଛୁ। ଆଉ ଆଡ଼ଜଷ୍ଟ କରିକି କରାହେଇଛି, ଯେହେତୁ ଏଠି ପିଲା 700 ପାଖାପାଖି ଅଛନ୍ତି। ନାଇଁ, କବାଟରେ ଲେଖଉନୁ ଆମେ। ପିଲା ନାଇଁ, ଶୁଣନ୍ତୁ, କେତେବେଳେ କ'ଣ କିଏ କରୁଥିବେ, ନହେଲେ ଯଦି ନ ହେଇଛି, ପିଲାମାନେ ଜାଣି ନ ପାରିଛନ୍ତି, ସେଥିପାଇଁ ଲେଖିଦେଇଥିବେ।
କବାଟ ଶିକ୍ଷକମାନେ ଲେଖୁଛନ୍ତି ଆମ ଦିଦି।
ଯାଜପୁର ଜିଲ୍ଲାରେ ଏଭଳି ଘଟଣା କେବଳ ଗୋଟିଏ ସ୍ଥାନରେ ନୁହେଁ, ଜିଲ୍ଲାର ଅନ୍ୟ କିଛି ବିଦ୍ୟାଳୟରେ ବି ପରୀକ୍ଷା ବେଳେ ପିଲାଙ୍କୁ ପ୍ରଶ୍ନପତ୍ର ନ ଦେଇ କଳାପଟାରେ ପ୍ରଶ୍ନ ଲେଖି ଦାୟିତ୍ୱ ସାରିଦେଇଛନ୍ତି ସ୍କୁଲ କର୍ତ୍ତୃପକ୍ଷ। ଏହି ଦୃଶ୍ୟ ବିଞ୍ଝାରପୁର ଅଳକୁଣ୍ଡଠାରେ ଥିବା ଅବଦୁଲ ମଜିଦ ଉଚ୍ଚ ପ୍ରାଥମିକ ସ୍କୁଲର। ଏଠି ବି ପ୍ରଥମ ସମେଟିଭ ପରୀକ୍ଷା ପୂର୍ବରୁ ପିଲାଙ୍କ ପାଇଁ ପରୀକ୍ଷା ପ୍ରଶ୍ନ ଆଣିବାକୁ ଭୁଲି ଯାଇଛନ୍ତି ସ୍କୁଲ କର୍ତ୍ତୃପକ୍ଷ। ତେଣୁ ଆଜି ପରୀକ୍ଷା ବେଳେ ପିଲାଙ୍କୁ କେବଳ ଉତ୍ତର ଖାତା ଯୋଗାଇ ଦେଇ କଳାପଟାରେ ପ୍ରଶ୍ନ ଲେଖି ସ୍ମାର୍ଟ ତରିକାରେ ସ୍ଥିତି ମ୍ୟାନେଜ କରିଛନ୍ତି ସ୍କୁଲର ପ୍ରଧାନ ଶିକ୍ଷକ। ତାଙ୍କ କହିବା ଅନୁସାରେ ସରକାର ପ୍ରଶ୍ନପତ୍ର ପାଇଁ ପଇସା ଦେଉନଥିବାରୁ ପିଲାଙ୍କୁ ଯୋଗାଇ ହେଉନି। ଶୁଣନ୍ତୁ ଏହାର ଉତ୍ତରରେ କ'ଣ କହୁଛନ୍ତି ଜିଲ୍ଲା ଶିକ୍ଷାଧିକାରୀ।
ତ୍ରୁଟି ରହିଯାଉଛି କ'ଣ ଯେ ପଇସାର ଏଠି ମୁଖ୍ୟ କାରଣ। ଅବଗତ ଏଥିରେ ହେଇଛି, ଜଣାଯାଇ ମାନେ ଜାଣିଛନ୍ତି ବିଓ ସାର୍। ସେ ବି କହିଲେ ଆପଣ ଯେମିତି ହଉ ୟାକୁ ନିଜେ ପ୍ରସ୍ତୁତି କରିକି ପ୍ରଶ୍ନ ପିଲାଙ୍କୁ ପରୀକ୍ଷା କରାଅ।
ଏଥିପାଇଁ ମୁଁ ସେମାନଙ୍କୁ ସୋକଜ୍ ମାଗିଛି ଏବଂ ଦୃଷ୍ଟାନ୍ତମୂଳକ ପଦକ୍ଷେପ ଗ୍ରହଣ କରିବା ପାଇଁ ମଧ୍ୟ ମୁଁ ପ୍ରସ୍ତୁତ ଅଛି। ସେଇଟା ମୁଁ ତଦନ୍ତ କରିବା ପାଇଁ ବି ଦେଇଛି। ସେ ନିଶ୍ଚିତ ଭାବରେ ମୁଁ ଆକ୍ସନ୍ ନେବି ସେମାନଙ୍କର। ହେଡ଼ମାଷ୍ଟରମାନଙ୍କୁ ଦାୟିତ୍ୱ ଦିଆହେଇଛି, ସେଥିରେ କମ୍ପୋଜିଟ୍ ଗ୍ରାଣ୍ଟ ଦିଆହେଇଛି ସବୁ ସ୍କୁଲକୁ, ସେଇ ପଇସାରୁ ସେମାନେ କରିବା କଥା ପରୀକ୍ଷା।
5T ଅଧୀନରେ ରାଜ୍ୟ ସରକାର ରାଜ୍ୟର ବିଭିନ୍ନ ସ୍କୁଲ ଭିତ୍ତିଭୂମିକୁ ସ୍ମାର୍ଟ କରି ପିଲାଙ୍କୁ ଉନ୍ନତ ଶିକ୍ଷା ସୁବିଧା ଯୋଗାଇ ଦେବା ନିଷ୍ପତ୍ତି ସ୍ୱାଗତଯୋଗ୍ୟ। କିନ୍ତୁ ପରୀକ୍ଷା ଭଳି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକୁ ଏତେ ହାଲୁକା ଭାବେ ନେବା ଏବଂ ପ୍ରଶ୍ନପତ୍ର ବଦଳରେ କଳାପଟା ଓ କବାଟର ସାହାରା ନେବା ଆମ ଶିକ୍ଷା ବ୍ୟବସ୍ଥାକୁ ଉପହାସ କରୁନି କି? ଯାଜପୁରରୁ ଗୁଲାମ ଗସ୍ ଓ ସଞ୍ଜୀବ ନାୟକଙ୍କ ରିପୋର୍ଟ, ଓଟିଭି।